ଭାରତର ମହାନ କ୍ରିକେଟର କପିଲ ଦେବଙ୍କୁ ହାର୍ଟ ଆଟାକ୍। ଅସୁସ୍ଥତା ଅନୁଭବ ପରେ ଦିଲ୍ଲୀର ଏକ ହସ୍ପିଟାଲରେ ଶୁକ୍ରବାର ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ସର୍ଜରୀ ହୋଇଛି। କପିଲ ଏବେ ସୁସ୍ଥ ଅଛନ୍ତି। ଡାକ୍ତର ତାଙ୍କୁ 3 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। 61 ବର୍ଷୀୟ ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ହାର୍ଟ ଆଟାକ୍ ଖବର ମିଳିବା ପରେ ଏହା ଚାରିଆଡ଼େ ବ୍ୟାପି ଯାଇଥିଲା। ଟ୍ୱିଟରରେ ଟ୍ରେଣ୍ଡ କରିଥିଲା "କପିଲ ଦେବ ଗେଟ୍ ୱେଲ୍ ସୁନ୍"। ଖବର ପାଇ କପିଲଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବହୁ କ୍ରିକେଟର ଓ ଶୁଭେଚ୍ଛୁ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଲେଖିଛନ୍ତି, "ଗେଟ୍ ୱେଲ୍ ସୁନ୍ ପାଜି।" ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ମଧ୍ୟ ଏହି ମହାରଥୀଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ପୂର୍ବତନ କ୍ରିକେଟର ତଥା 1983 ବିଶ୍ୱକପ୍ ଦଳର ସାଥୀ ଖେଳାଳି ମଦନ ଲାଲ ଲେଖିଛନ୍ତି, "କପିଲଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା, ଶକ୍ତି ଓ ଶୁଭକାମନା ପଠାଇବାରେ ମୋ ସହ ଆଗେଇ ଆସନ୍ତୁ। ସଠିକ୍ ସମୟରେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ଡାକ୍ତରଙ୍କ ଅନୁସାରେ ପ୍ରକ୍ରିୟା ସଫଳ ହୋଇଛି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ।" ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ଲେଖିଛନ୍ତି, "ମୋର ଦୃଢ଼ ବିଶ୍ୱାସ, ଆପଣ ସୁସ୍ଥ ହୋଇଯିବେ। ଆପଣଙ୍କ ଭଳି ଜଣେ ବିଶାଳକାୟ ଖେଳାଳି ପାଇଁ କିଛି ବି ଅସମ୍ଭବ ନୁହେଁ। ଅଧିନାୟକ, ଶୀଘ୍ର ଏକାଠି ଲଞ୍ଚ କରିବା।" କେବଳ ସେତିକି ନୁହେଁ, ବିସିସିଆଇ, କ୍ରିକେଟର ସୁରେଶ ରୈନା, ଭିଭିଏସ୍ ଲକ୍ଷ୍ମଣ, ଗୌତମ ଗମ୍ଭୀର, ଇରଫାନ ପଠାନ, ମହମ୍ମଦ କୈଫଙ୍କ ସହିତ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ମଧ୍ୟ କପିଲ ପାଜିଙ୍କ ଆରୋଗ୍ୟ କାମନା କରିଛନ୍ତି। 16 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା କପିଲ 687ଟି ଅନ୍ତର୍ଜାତୀୟ ୱିକେଟ୍ ନେବା ସହିତ 356ଟି ମ୍ୟାଚ୍ରୁ 9000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। Bureau report, Kalinga TV.